କମଳନୟनं योगिर्विध्यानगम्यं वन्दे विष्णु भवभयहरं सर्वलोकैकनाथं। नीलाद्रौ शङ्खमध्ये शतदलकमले रत्नसिंहासनास्थं सर्वालङ्कारयुक्तं नभरुचिरं संयुक्तं जग्रजेन भद्राया वामभागे रथचरणयुतं ब्रह्मारुद्रेन्द्रवन्द्यं सारमेकं परिवृतं दारुब्रह्मं स्मरामि। ଓମ୍ ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ସମ୍ୟକ ସୂଚନା ଦିଅନ୍ତୁ।
ମୁଁ ଅନୁରୋଧ କରିବି ଆମର
ରାକେଶ। ରାକେଶ ତୁ
ଏଇ ଟାଙ୍ଗୀ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି
ଆସେ
ମହୋଦୟଙ୍କୁ, ଆମର କିଶୋର ସାର୍ଙ୍କୁ, ସେ ଏଇ ସୁଯୋଗ ପାଇଁ କିଛି କହିବେ।
ଆସେ। ଆରେ, ଭିଡ଼ିଓ ସୁଟିଂ କଥା କରିବା, ଏମିତି ଧରି ଦେଖା ଖାଲି, ହଁ, ଏମିତି ଧରି ଖାଲି ଦେଖା ହେଲା, ହାତ ମାରିବୁନି ସ୍କ୍ରିନ୍ ଦେହରେ।
ଏହି ସୃଜନ କାର୍ଯ୍ୟକ୍ରମ ଉପସ୍ଥିତ ଥିବା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଏବଂ ଏ କ୍ଲଷ୍ଟରର ସିଆରସି ମହୋଦୟ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ମୋ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋ ସଦୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ସୃଜନ କାର୍ଯ୍ୟକ୍ରମ ଏହି ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ, କାରଣ ପ୍ରାରମ୍ଭରୁ ଯାହା ଜଣାପଡ଼ିଲାଣି କାର୍ଯ୍ୟଟି ଶୃଙ୍ଖଳିତ ଭାବରେ ହେବ।
ସବୁଆଡ଼େ ବୁଲେଇବୁ ଆଉ, ହଁ?
ପିଲାମାନେ ତାଙ୍କର ଇଭେଣ୍ଟ ଗୁଡ଼ାକ କିପରି କରିକି ଦେଖେଇବେ ସେଥିପାଇଁ ବ୍ୟସ୍ତ ହେଲେଣି। ଆଉ ବେଶୀ ଡେରି କରିବାନି। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ସିଆରସି ମହୋଦୟଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରେଣୁମାଳା ବେହେରାଙ୍କୁ ଅନୁରୋଧ କରିବି, ସେ ପଦେ ତମମାନଙ୍କୁ କହିବେ।
ଆଜିର ଏହି ସୃଜନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ମାନନୀୟ ସଭାପତି ମହୋଦୟ, ଏସ୍ଏମ୍ସିର ସଭାପତି ମହୋଦୟ ତଥା ଆମର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ କିଶୋର କୁମାର ଦାସ ମହୋଦୟ, ଆମ ଡିଆଉପରା ବିଦ୍ୟାଳୟର ସିଆରସି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟ ଏବଂ ଆମର ୟୁଜିଏମଇ ସଂଘର ପ୍ରାଥମିକ ୟୁଜିଏମଇ ସଂଘର ସଭାପତି ଶ୍ରୀଯୁକ୍ତ ଅମ୍ଳାନ ପ୍ରହରାଜ ମହୋଦୟ, ଏ ବିଦ୍ୟାଳୟର ସହକାରୀ ଶିକ୍ଷକ ଏବଂ ଏଠାରେ ଉପସ୍ଥିତ ଥିବା ଅନ୍ୟ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ପ୍ରତ୍ୟେକ ସ୍କୁଲ ଆମ ଡିଆ କ୍ଲଷ୍ଟରରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମକୁ ମୋ ବିଦ୍ୟାଳୟ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ବିଦ୍ୟାଳୟରେ କାର୍ଯ୍ୟକ୍ରମଟି କରିଥିବାରୁ ଆମର ସିଆରସିସି ମହୋଦୟଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏହା ହେଉଛି ଗୋଟିଏ ସୃଜନ କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ଲୁଚି ରହିଥିବା ଯେଉଁ ପ୍ରତିଭାର ବିକାଶ ଆମର ସରକାରଙ୍କ ତରଫରୁ ହେଉଛି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ତଥା ମୋର ଅଫିସରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ଏଇ କାର୍ଯ୍ୟକ୍ରମରେ ପିଲାମାନେ ଯଦିଓ ଶିକ୍ଷାଗତ ଯୋଗ୍ୟତା ଉପରେ ଅନ୍ୟ ପିଲାମାନେ ଯାଉଛନ୍ତି, ତଥାପି ଆମର କୋ କରିକୁଲାର ଆକ୍ଟିଭିଟି ଉପରେ ଯେଉଁ ପିଲାମାନଙ୍କର ସବୁ ମାନେ ଅଛି, ଲୁଚି ରହିଛି ପ୍ରତିଭା, ତାକୁ ତାଙ୍କର ବିକାଶ ହେଉଥିବାରୁ ଏଇ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର କାର୍ଯ୍ୟକ୍ରମ ବୋଲି ମୁଁ ମଧ୍ୟ ଉପଲବ୍ଧି କରୁଛି। ତେଣୁ ମୋ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ପିଲାମାନେ ଆସିଥିବାରୁ ମୁଁ ବହୁତ ଖୁସି ଲାଗୁଛି ମୋତେ ମଧ୍ୟ ଏବଂ ମୋର ସହକାରୀ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ସିଆରସିସି ମହୋଦୟ ତଥା ବିଦ୍ୟାଳୟର ସମସ୍ତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, ବିଦ୍ୟାଳୟ ଯେମିତି କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମାହିତ ହେବ, ସମସ୍ତେ ମଧ୍ୟ ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ପିଲାମାନଙ୍କୁ ନିଜ ନିଜ ପିଲାମାନଙ୍କର ଦାୟିତ୍ୱ ନେଇକି ଯେମିତି କାର୍ଯ୍ୟଟି ସୁରୁଖୁରୁ ଭାବରେ ସମ୍ପାଦିତ ହେବ, ସେଥିପାଇଁ ମଧ୍ୟ ସହଯୋଗ ମଧ୍ୟ କାମନା କରେ। ତେଣୁ ପ୍ରତ୍ୟେକ ବିଦ୍ୟାଳୟ, ଶୁଣନ୍ତୁ ପିଲାମାନେ, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଯିଏ ଯେଉଁ ଯେଉଁ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି, ସେଇ ଅନୁସାରେ କ୍ଲାସ୍ ୱାଇଜ୍ ପିଲାମାନଙ୍କୁ ଆଲର୍ଟ କରାହେବ। ଶୃଙ୍ଖଳିତ ଭାବରେ ସମସ୍ତେ ଯାଇକି ନିଜ ନିଜ କ୍ଲାସରେ ନିଜ ନିଜ ଇଭେଣ୍ଟ ମାନଙ୍କରେ।
ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଲା ବୋଲି ଘୋଷଣା କରିବି।
ଆଜିର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା।
ମୁଁ ଅନୁରୋଧ କରିବି ଆମର ୟୁଜିଏମଇ ସଂଘର ସଭାପତି ମହୋଦୟ, ସେକ୍ରେଟାରୀ ମହୋଦୟଙ୍କୁ ଯେ ସେ ସମ୍ପାଦକ ମହୋଦୟଙ୍କୁ ସେ ପିଲାମାନଙ୍କ ପାଇଁ ତାଙ୍କ ବକ୍ତବ୍ୟ କିଛି ରଖିବେ।
ଏଟା ସଭା ନୁହେଁ ଭାଷଣ ଦେବାକୁ, ତଥାପି ସମସ୍ତଙ୍କୁ ଯଥାମାନ୍ୟ। ମୋତେ ପ୍ରଥମେ ସିଆର୍ସି ସାର୍ ଯେତେବେଳେ କହିଲେ ଯେ ଆପଣ ସ୍କୁଲରେ କରିବା, ମୁଁ କହିଲି ହଁ ହଉ, କିନ୍ତୁ ଆମର ତ ବ୍ୟବସ୍ଥା ଦେଖୁଛନ୍ତି, ଘର ଗୁଡ଼ା ଛୋଟ ଆଉ ଏଠି କାମ କରିବାକୁ ଟିକେ ବହୁତ ଅସୁବିଧା। ତଥାପି ମନା କଲେ, କହିଲେ ସବୁ ଏଙ୍କର କ୍ଲଷ୍ଟର ସ୍କୁଲ, ମୁଖ୍ୟ ସ୍କୁଲ ମନା କରୁଛନ୍ତି। ଯାହା ହଉ ହେଲା, ମାନେ ବହୁତ ଖୁସି। ତାପରେ ଏଟାକୁ ଠିକ ଭାବରେ ପରିଚାଳିତ ମାନେ ମର୍ଣ୍ଣିଂ ସୋର୍ସ ଦିନେ ପ୍ରଥମରୁ ମାନେ ଅୟାମାରମ୍ଭ ଶୁଭାୟ ଭବତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ସବୁ କାମ କାହିଁ ଠିକରେ ଚାଲିଲା ଲାଗୁଛି। ବୋଲେ ଶେଷ ପର୍ଯ୍ୟନ୍ତ ଠିକରେ ଚାଲିବ ଏବଂ କରେଣ୍ଟ ଆମର ସାଥ ଦେବ ବୋଲି ଭାବୁଛି। ଆଉ ଏ କାର୍ଯ୍ୟକ୍ରମକୁ ମୁଁ ଏ ଆମ ସ୍କୁଲରେ କରିଥିବାରୁ ମୁଁ ଆମର ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଦ୍ୟାଳୟରେ ଥିବା ଗାଇଡ ଶିକ୍ଷକ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ ଏ କାର୍ଯ୍ୟକ୍ରମ, ତାଙ୍କୁ ଧନ୍ୟବାଦ ଦେଉଛି। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ବିଜୟ କୁମାର ଦାସ ସେ ଏହାକୁ ଉଦ୍ଘାଟକ ଭାବେ ଉଦ୍ଘାଟନ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଆମ ୟୁଜିଏମଇ ଆମ ସରି ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ କିଶୋର କୁମାର ଦାସ ଏଠି ଉପରେ ଏଇ ଗାଁର ଭାଇ ଏଇଠି ରହି ଏଇଠି ଆସି ଆମର ଦ୍ୱିପଦ ଆମକୁ ସମ୍ବର୍ଦ୍ଧିତ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଯେଉଁ ବିଦ୍ୟାଳୟରୁ ଆସିଛନ୍ତି ପିଲାମାନେ, ତମେମାନେ ଆଜି ସୁନ୍ଦର ଭାବରେ ତୁମର ଯେଉଁ ପ୍ରତିଯୋଗିତାରେ ଭାଗ ନେବ ଏବଂ ପୁରସ୍କାର ଗ୍ରହଣ କରିବ ଏବଂ ଏ କ୍ଲଷ୍ଟରର ସୁନାମ ରଖିବା ସଙ୍ଗେ ସଙ୍ଗେ ବ୍ଲକର ସୁନାମ ରଖିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମାଗୁଣି ରଖୁଛି। ଜୟ ଜଗନ୍ନାଥ।
ପିଲାମାନେ, ଆମର 10ଟି ଭାଗରେ ହେବ, ଜୁନିୟର ସିନିୟର ଅଲଗା ଅଲଗା ସବୁ ହେବ। ପ୍ରଥମେ ଜୁନିୟରର ଆମେ କଳା ଉପରେ କରିବା। କଳା ଉପରେ ଯୋଡ଼ିଏ ଅଛି, ଗୋଟିଏ ହେଉଛି ଚିତ୍ରାଙ୍କନ, କଳା ଉପରେ ଗୋଟିଏ ହେଉଛି ଚିତ୍ରାଙ୍କନ, ଆଉ ଗୋଟିଏ ହେଉଛି ଆମର କାଗଜ ଭାଙ୍ଗ, କୋଉଟା ଅଛି ଝୋଟି। କଳା ଉପରେ ଝୋଟି। ଏଇ ଯୋଡ଼ିଏ କାର୍ଯ୍ୟକ୍ରମ ଆମେ ସିନିୟର ଜୁନିୟର ଆଗ ଆରମ୍ଭ କରିଦେବା। ତାପରେ ପରେ ଆମର ମାଟି କାମ ହେବ, ମାଟି କାମ ଆଉ କାଗଜ ଭାଙ୍ଗ ଆଉ ପତ୍ରରୁ ଚିତ୍ର। ଯେଉଁ ପିଲାମାନେ ଅଂଶଗ୍ରହଣ କରିବେ ଏକାଥରକେ ଜୁନିୟର ସିନିୟର ସବୁ କାମ ଏକାଥରକେ ଚାଲିବ। ତାପରେ ଆମର ଖେଳ, ତାପରେ ଆସିଲା ଆମର ନାଚ ଗୀତ। ଆମର ଖାଦ୍ୟ, ଆମର ମଧ୍ୟାହ୍ନ ଭୋଜନ ପରେ ଆମେ ନାଚ ଗୀତକୁ ରଖିବା, ଗୋଟିଏ ଘଣ୍ଟାରେ ଆମେ ସାରିବା। ତେଣୁ ଆମର ଏଇତକ ସମୟ ଭିତରେ, ଗୋଟେ ଭିତରେ ଆମେ ଆମର ଏଇ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ 8ଟି ଯାକ କାର୍ଯ୍ୟକ୍ରମକୁ ସାରିବା। ତେଣୁ ପ୍ରଥମେ ଆମେ କଳା ଆରମ୍ଭ କରିଦେବା। ଆଉ ତମେମାନେ ସମସ୍ତେ ଯେଉଁମାନେ ଭାଗ ନେଇଛ, ତମ ନାଁ ଏଠୁ ଦେଇଦେଇଛ, ଶୃଙ୍ଖଳିତ ଭାବରେ ଯାଇକିରି ମୁଁ ସେଇ ଅନୁସାରେ ଶିକ୍ଷକମାନଙ୍କୁ, ଯେଉଁ ଗାଇଡ଼ ଟିଚରମାନଙ୍କୁ କହିବି ପରିଚାଳନା କରିବା ପାଇଁ, ସେମାନେ ସେମାନଙ୍କର ସେଇ ଇଭେଣ୍ଟରେ ରହି ସେଇ ଇଭେଣ୍ଟକୁ ପରିଚାଳନା କରିବେ। ଧନ୍ୟବାଦ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
ହଉ ଦିଦି ରଖୁଛି, ମୁଁ ତ କରୁଛି, ଏଇଠି କରିବା ସବୁ ପ୍ରୋଗ୍ରାମ।